ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ଭଳିଆ ଏକ ଦିନରେ ଯେଉଁଠିକି ଆରମ୍ଭ କରାଯାଉଛି ଏବଂ ଏବେ ଆରମ୍ଭ ହେବ। ଏବଂ ମିନି ମାରାଥନ ଯେଉଁ ରହିଥିଲା, ଯେଉଁଟାକି ରିଙ୍ଗ ରୋଡ଼ରୁ ଆପଣ 13 ନମ୍ବର ପଡ଼ିଆରେ ଯେଉଁଟା କୁହାଯାଉଛି, ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ ସେକ୍ଟର 13 ପଡ଼ିଆରୁ ଆରମ୍ଭ ହୋଇ ଏଇଟା ଆମ୍ବଗାନ ଛକ ଯେଉଁ ରହିଛି, ଆମ୍ବଗାନ ଛକ ପର୍ଯ୍ୟନ୍ତ ଯିବ। ଏବଂ ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଅଛନ୍ତି। ଆଉ ଥରେ ଟିକେ ପ୍ରତିକ୍ରିୟା ନେବା। ଏ ଯେଉଁ ବହୁତ ବହୁତ ସଂଖ୍ୟାରେ ବି ଯୋଗ ଦେଇଛନ୍ତି।
ହଁ, ଧନ୍ୟବାଦ, ଧନ୍ୟବାଦ। ସଚେତନ ବହୁତ ବଢ଼ୁଛି, ବହୁତ ବଢ଼ିଆ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଆଜ୍ଞା, ଆପଣ ମଧ୍ୟ କିଛି ସମୟ ଦୌଡ଼ିବେ ଆପଣ?
ହଁ, ବିଲକୁଲ ଦୌଡ଼ିବି, ପୁରା ଦୌଡ଼ିବି।
ଆଜ୍ଞା, ଫଙ୍କସନ୍ ରାଉରକେଲାରେ ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ରାଉରକେଲା ପ୍ରତିଷ୍ଠା ଦିବସ, ସମସ୍ତେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ।
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାଇ, କ'ଣ କହିବା ପାଇଁ ଚାହିଁବେ ଯେହେତୁ ଆଜି
29, 30 ଯେଉଁ ରାଉରକେଲା
ରାଉରକେଲା ଦିବସ ସବୁବେଳେ କ'ଣ କହିବା ପାଇଁ ଚାହିଁବେ?
ରାଉରକେଲାରେ ଯେହେତୁ ଏଇଟା ଆମେ ଜନ୍ମଦିନ ପାଳନ କରୁଛୁ, ଆମର ଗର୍ବ ଗୌରବ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ଜନ୍ମ ହେଇଛୁ, ଆର କେମିତି ଉତ୍ତର ଉନ୍ନତି ଆମେ କାମନା କରୁଛୁ। ଆରେ ଫ୍ଲାଗ ଅଫ୍ଟା କରିବ।
କୋଉଠୁ କୋଉ ଯାଏଁ ଯିବ ମିନି ମାରାଥନ?
ଏଇଟା 13 ନମ୍ବର ପଡ଼ିଆରୁ ଆମ ଯିବ ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଏବଂ ସବୁଠୁ ବଡ଼ ମନ୍ଦାକିନୀ ଆଉ ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଝିଅମାନେ ଯେଉଁ ସ୍କୁଲରେ ପଢ଼ୁଥିବା ଯେଉଁ ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ରଙ୍ଗବେରଙ୍ଗର ପୋଷାକ ପିନ୍ଧିଛନ୍ତି। ଏବଂ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏମାନେ ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓର ସ୍ଲୋଗାନ ଦେଉଛନ୍ତି, ଯାହା ମୋଦିଜୀଙ୍କର ମଧ୍ୟ ସ୍ଲୋଗାନ ଥିଲା। ଉଭୟ ପକ୍ଷ, ଉଭୟ ଯେଉଁ ରାସ୍ତାର ଉଭୟ ପଟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଝିଅମାନେ ରହିଛନ୍ତି ସ୍କୁଲର ଏବଂ ତାଙ୍କର ମେସେଜ ଦେଉଛନ୍ତି, ସେମାନେ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଅପରପକ୍ଷରେ ଦେଖିବା ତେବେ ନିଶ୍ଚିତ ରୂପରେ ଶହ ଶହ ସଂଖ୍ୟାରେ ଆସନ୍ତି, ଛାତ୍ରଛାତ୍ରୀ ଆସନ୍ତି, ଯୁବକମାନେ ଆସନ୍ତି, ଯୁବବର୍ଗ ଆସନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ନିଶ୍ଚିତ ରୂପରେ ଏହା ଏକ ନିଆରା କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ ଏବଂ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଝିଅମାନେ ଆସିଛନ୍ତି, ଝିଅମାନଙ୍କ ଠାରୁ ହିଁ ପ୍ରତିକ୍ରିୟା ନେବା ଯେ ସେମାନେ ବେଟି ପଢ଼ାଅ ଏଠି ପ୍ରତିକ୍ରିୟା ନେବା ଯେ ଆପଣ କ'ଣ ପାଇଁ ଆସିଛନ୍ତି, ଆଜି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଜି ହେଉଛି ରାଉରକେଲା ଦିବସ, ତ ବେଟି ପଢ଼ାଓ ବେଟି ବଚାଓ ତାକୁ ଆମେ ଦେଖିବା ପାଇଁ ଆମେ ଏଇଠି ଆସିଛୁ।
ଆଜ୍ଞା, କେଉଁ ସ୍କୁଲରୁ ଆସିଛନ୍ତି ଆପଣମାନେ, କେତେ ଛାତ୍ରଛାତ୍ରୀ ଆସିଛନ୍ତି?
ମୁଁ ପ୍ରିନ୍ସିପାଲ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଛେଣ୍ଡ, ରାଉରକେଲା। ଆମେ ରାଉରକେଲା ଦିବସ ପାଇଁ ପିଲାମାନେ ଏକ୍ସାଇଟେଡ଼ ଅଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଭାଗ ନେଉଛୁ, ଏଟା ହେଲା ବେଟି ବଚାଓ ବେଟି ପଢ଼ାଓ। ଆର ଉଦ୍ଦେଶ୍ୟ ହେଲା କନ୍ୟା ଭ୍ରୂଣ ସନ୍ତାନ ହତ୍ୟାକୁ ବନ୍ଦ କରିବା, ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଶିକ୍ଷିତ କରାଇକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା। ଧନ୍ୟବାଦ।
ଆପଣ ମଧ୍ୟ ଆସିଛନ୍ତି, କଷ୍ଟ ଲାଗୁଛି ନା ଖୁସି ଲାଗୁଛି ଏ ସମସ୍ତେ ଅଛନ୍ତି?
ଆମେ ବହୁତ ଖୁସି। ଆମର ଅମାବର ଯେତେ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ବହୁତ ଖୁସି। ଆମର ରାଉରକେଲା ଦିବସ ପାଇଁ ବହୁତ ଖୁସି। ଆମ ଝିଅମାନଙ୍କୁ ସ୍ୱାଧୀନତା ମିଳୁନଥିବାରୁ ଆମର ବେଟି ପଢ଼ା ବେଟି ବଚାଓର ହେଉଛି, ତ ଆମେ ବହୁତ ଖୁସି।
ନିଶ୍ଚୟ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କୁନି କୁନି ଝିଅ ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ବେଟି ପଢ଼ାଓ ବେଟି ବଚାଓର କାର୍ଯ୍ୟକ୍ରମର ନାରା ଦେଉଛନ୍ତି। ଏବଂ ଯେଉଁ ମିନି ମାରାଥନ ଥିଲା ଏବେ ଆରମ୍ଭ ହେଇଯିବ, କିଛି କ୍ଷଣ ମଧ୍ୟରେ ଆରମ୍ଭ ହେଇଯିବ। ଏବଂ ଜୁଏଲ ଓରାମ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ମନ୍ଦାକିନୀ, ସେ ମଧ୍ୟ ଦୌଡ଼ିବେ, ସେ ମଧ୍ୟ ମିନି ମାରାଥନରେ ଭାଗ ନେବେ। ତେବେ ଦେଖନ୍ତୁ, ପ୍ରତିଟି ବର୍ଗ, ଯୁବବର୍ଗ ହୁଅନ୍ତୁ, ରାଉରକେଲା ବାସିନ୍ଦା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ କିଛି କ୍ଷଣ ଅପେକ୍ଷା ରହିଲା ଏବଂ ଯାହା ପରେ ପରେ ମନ୍ଦାକିନୀ ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଯେ ଏ ଯେଉଁ ମିନି ମାରାଥନ ଯେଉଁ ଥିଲା ଏଠୁ ଆରମ୍ଭ ହେବ, 13 ନମ୍ବର ପଡ଼ିଆରୁ ଆରମ୍ଭ ହୋଇ ଆପଣଙ୍କ ସେକ୍ଟର ଆମ୍ବାଗାନ ଛକ ଯେଉଁ ରହିଛି, ଆମ୍ବାଗାନ ଛକରେ ପହଞ୍ଚିବ ଏବଂ ଏ ମିନି ମାରାଥନ ଶେଷ ହେବ। ଏବଂ ଯେହେତୁ ରାଉରକେଲା ଦିବସ, ରାଉରକେଲା ପ୍ରତିଷ୍ଠା ଦିବସ ଏବଂ ଆଜିର ଦିନରେ ରାଉରକେଲା ଯେହେତୁ ଜନ୍ମ ହୋଇଥିଲା ବା ରାଉରକେଲା ସହର ଆରମ୍ଭ ହୋଇଥିଲା ଯେଉଁ କୁହାଯାଏ, ତେଣୁକରି ରାଉରକେଲା ଦିବସ ପାଳନ କରାଯାଉଛି ଏବଂ ନିଆରା କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଥିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଦୁର୍ଗା ତନ୍ତ୍ରୀ ଯେଉଁ ବିଧାୟକ ତାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଅପେକ୍ଷା କରିବା।